ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଜାମ୍ମୁ ଓ କାଶ୍ମୀରର ସୁଞ୍ଜୱାନ ଆର୍ମି କ୍ୟାମ୍ପରେ ଆତଙ୍କବାଦୀ ଆକ୍ରମଣ। ସକାଳ 5ଟାରେ ଆତଙ୍କବାଦୀମାନେ କ୍ୟାମ୍ପରେ ଫ୍ୟାମିଲି କ୍ୱାର୍ଟର୍ସ ନିକଟରେ ଆକ୍ରମଣ କରିଥିବା ସୂଚନା ମିଳିଛି। କ୍ୟାମ୍ପରେ 3ରୁ 4 ଆତଙ୍କବାଦୀ ପ୍ରବେଶ କରିଥିବା ନେଇ ଅନୁମାନ କରାଯାଉଛି। ଆକ୍ରମଣରେ ଜଣେ ଜେସିଓ ଓ ତାଙ୍କ ଝିଅ ଆହତ ହୋଇଛନ୍ତି। ଆକ୍ରମଣକୁ ନେଇ ଜାମ୍ମୁ ସହରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଆର୍ମି ପକ୍ଷରୁ ପୁରା ଅଞ୍ଚଳକୁ ଘେରାଉ କରି ଅପରେସନ ଆରମ୍ଭ କରାଯାଇଛି। ଯାଜପୁର ବିଞ୍ଝାରପୁର ଥାନା ଅଞ୍ଚଳରେ ଡବଲ ମର୍ଡର। ସୁନା ଦୋକାନୀ ଓ ତାଙ୍କ କାରିଗରଙ୍କ ଗଳା କାଟି ନିର୍ମମ ହତ୍ୟା। ହତ୍ୟା ପରେ ସୁନା ଅଳଙ୍କାର ଓ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ବିଞ୍ଝାରପୁର କପିଳା ମାଂସଡ଼ା ରାସ୍ତାରେ ଘଟିଛି ଏଭଳି ବୀଭତ୍ସ କାଣ୍ଡ। ମୃତକ ହେଲେ ତାରିଣୀ ଜୁଏଲର୍ସ ମାଲିକ ଖଗେଶ୍ୱର ରଣା ଓ ତାଙ୍କ କାରିଗର ଚୈତନ୍ୟ ସାହୁ। ଉଭୟଙ୍କର ଘର କଲ୍ୟାଣପୁର ଗାଁରେ ବୋଲି ଜଣାପଡ଼ିଛି। ଖଗେଶ୍ୱରଙ୍କର ପ୍ରୀତିପୁରରେ ଏକ ଅଳଙ୍କାର ଦୋକାନ ରହିଛି। ଗତକାଲି ଏମାନେ ସୁନା ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଏହି ହତ୍ୟାକାଣ୍ଡ ଘଟିଛି। ଘଟଣାସ୍ଥଳରେ ବିଞ୍ଝାରପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ପ୍ରତିବାଦରେ ଟ୍ରେଡ୍ ୟୁନିୟନ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ବିଶେଷ କରି ପୋଲିସର ନିଷ୍କ୍ରିୟତା ପ୍ରତିବାଦରେ ବନ୍ଦ ଡାକରା ଦିଆଯାଇଛି। ଅପରାଧୀଙ୍କୁ ପୋଲିସ ଧରିବାରେ ବିଫଳ ହୋଇଛି। ଦିନ ଦ୍ୱିପହରେ ଲୁଟ୍, ଫାୟାରିଂ, ହତ୍ୟାକାଣ୍ଡ ଘଟୁଛି, ଯାହାକୁ ରୋକିବାରେ ବିଫଳ ହୋଇଛି ପୋଲିସ। ଏହାର ପ୍ରତିବାଦରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ସମ୍ବଲପୁର, ଝାରସୁଗୁଡ଼ା ଓ ରାଉରକେଲାବାସୀଙ୍କ ପାଇଁ ଖୁସି ଖବର। ପଶ୍ଚିମ ଓଡ଼ିଶାକୁ ଗଡ଼ିଲା ସାପ୍ତାହିକ ରାଜଧାନୀ ଏକ୍ସପ୍ରେସ୍। ଭୁବନେଶ୍ୱର ନୂଆଦିଲ୍ଲୀ ଭୁବନେଶ୍ୱର ରାଜଧାନୀ ଏକ୍ସପ୍ରେସକୁ ଉଦ୍ଘାଟନ କରିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନୂଆଦିଲ୍ଲୀ ରେଳ ଭବନରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟିତ ହୋଇଛି। ଏହି ଅବସରରେ ଭୁବନେଶ୍ୱର ଷ୍ଟେସନରେ ଉପସ୍ଥିତ ଅଛନ୍ତି ରାଜ୍ୟର ମନ୍ତ୍ରୀ ଓ ବିଧାୟକ। ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା ଦେଇ ସପ୍ତାହକୁ ଥରେ ଚାଲିବ ରାଜଧାନୀ ଏକ୍ସପ୍ରେସ୍। ସମ୍ବଲପୁର ହାଜତ ମୃତ୍ୟୁ ମାମଲାରେ ଆରମ୍ଭ ହୋଇଛି ଏଚ୍ଆର୍ପିସି ତଦନ୍ତ। ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ ସେଲ୍ର 3 ଜଣିଆ ଟିମ୍ ସମ୍ବଲପୁରରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ଏଚ୍ଆର୍ପିସି ଏଡିଜିଙ୍କୁ 3 ସପ୍ତାହ ମଧ୍ୟରେ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ସେପଟେ ଘଟଣାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ପୋଲିସ ଡିଜି। ଅଇଁଠାପାଲି ଥାନା ଅଧିକାରୀଙ୍କ ସହ ଡିସିଓ ଏବଂ ସେଣ୍ଟ୍ରିଙ୍କୁ ପୋଲିସ ଡିଜି ସସ୍ପେଣ୍ଡ କରିଛନ୍ତି। ଘଟଣା ପରେ ଉତ୍ତେଜନା ସମ୍ପୂର୍ଣ୍ଣ ପ୍ରଶମିତ ହୋଇନଥିବାରୁ ପରିସ୍ଥିତି ଉପରେ ନଜର ରଖିଛି ପୋଲିସ। ଭାଲୁପାଲି ଛକ ଅଇଁଠାପାଲି ଅଞ୍ଚଳରେ ମୁତୟନ ହୋଇଛନ୍ତି 12 ପ୍ଲାଟୁନ୍ ଫୋର୍ସ। ଏଥିସହ ରାଉରକେଲାରୁ ଆସି ମୁତୟନ ହୋଇଛନ୍ତି 2 ପ୍ଲାଟୁନ୍ ସୁଇଫ୍ଟ ଆକ୍ସନ ଫୋର୍ସ। ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ବିଫଳ ହେଲା ଶିକ୍ଷକ ସରକାର ଆଲୋଚନା, ଆଗକୁ ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଇଛି ବ୍ଲକଗ୍ରାଣ୍ଟ ଶିକ୍ଷକ ସଂଘ। ସଚିବାଳୟରେ ମୁଖ୍ୟ ଶାସନ ସଚିବ ଓ ବ୍ଲକଗ୍ରାଣ୍ଟ ଶିକ୍ଷକ ସଂଘ ମଧ୍ୟରେ ଦୀର୍ଘ 2 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା ଆଲୋଚନା। ହେଲେ ଉଭୟ ପକ୍ଷ ମଧ୍ୟରେ କୌଣସି ପ୍ରକାର ସହମତି ହୋଇପାରିନି। ଦାବି ପୂରଣ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଧମକ ଦେଇଛି ବ୍ଲକଗ୍ରାଣ୍ଟ ଶିକ୍ଷକ ସଂଘ। ଲୋୟର ପିଏମ୍ଜିରେ ଚତୁର୍ଥ ଦିନରେ ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। ବଦଳିଲେ ବରଗଡ଼ ଜିଲ୍ଲାପାଳ ଓ ଏସ୍ପି। ଯାମିନୀ ଷଡ଼ଙ୍ଗୀ ହେଲେ ବରଗଡ଼ର ନୂଆ ଜିଲ୍ଲାପାଳ। ପୂର୍ବରୁ ଜଗତସିଂହପୁର ଜିଲ୍ଲାପାଳ ଥିଲେ ଯାମିନୀ ଷଡ଼ଙ୍ଗୀ। ଏଥିସହ ବରଗଡ଼ର ନୂଆ ଏସ୍ପି ହେଲେ ଜୟନାରାୟଣ ପଙ୍କଜ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପୂର୍ବରୁ ଜିଲ୍ଲାପାଳ ପାଇଁ 2 ଜଣ ଆଇଏଏସ୍ ଏବଂ ଏସ୍ପି ପାଇଁ 3 ଜଣ ଆଇପିଏସ୍ଙ୍କ ନାଁ ସରକାର ସୁପାରିଶ କରିଥିଲେ। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ବିଜେପି ବିରୋଧରେ ଦିଲ୍ଲୀରେ ମୁଖ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଅଭିଯୋଗ କରିଛି ବିଜେଡି। ବିଜେପୁର ଉପନିର୍ବାଚନ ପାଇଁ ବିଜେପି ନିର୍ଦ୍ଧାରିତ ତାରିଖ ଭିତରେ ତାରକା ପ୍ରଚାରକଙ୍କ ତାଲିକା ଦେଇନଥିବା ଦଳ ଅଭିଯୋଗ କରିଛି। ତେଣୁ ସେମାନଙ୍କ ପ୍ରଚାର ସମ୍ପର୍କିତ ନିର୍ବାଚନୀ ଖର୍ଚ୍ଚ ପ୍ରାର୍ଥୀଙ୍କ ନାଁରେ ଯୋଡ଼ିବାକୁ ଦାବି କରିଛି ଦଳ। ସେପଟେ ଭୁବନେଶ୍ୱରରେ ପ୍ରେସମିଟ୍ କରି ସମାନ ଅଭିଯୋଗ କରିଛନ୍ତି ଦଳୀୟ ନେତା। ବିଜେପୁର ନିର୍ବାଚନ ମଇଦାନରେ ଲଢ଼ିବେ 13 ପ୍ରାର୍ଥୀ। ନାମାଙ୍କନ ପ୍ରତ୍ୟାହାର କରିବାର ଶେଷ ଦିନରେ ସ୍ୱାଧୀନ ପ୍ରାର୍ଥୀ ସଦାଶିବ ନାଗ ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଛନ୍ତି। 24ରେ ନିର୍ବାଚନକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ନିଆଯାଇଛି ସ୍ୱତନ୍ତ୍ର ପଦକ୍ଷେପ। ଗାଇସିଲେଟ୍, ବରପାଲି ଓ ବିଜେପୁର ବ୍ଲକରେ 33 ସ୍କୁଲରେ 281 ବୁଥରେ ହେବ ଭୋଟିଂ। ଏଥିରୁ 89ଟି ସମ୍ବେଦନଶୀଳ ବୁଥରେ ମୁତୟନ ହେବେ ସେଣ୍ଟ୍ରାଲ ଆର୍ମଡ ଫୋର୍ସ ଏବଂ ସିଆର୍ପିଏଫ୍। 21ଟି ସ୍ଥାନରେ ଯାନବାହନ ଯାଞ୍ଚ ଓ 10ଟି ସ୍ଥାନରେ ଲାଗିବ ସିସିଟିଭି କ୍ୟାମେରା। 24 ତାରିଖ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଭିଭିପ୍ୟାଡ୍ ଜରିଆରେ ମତଦାନ କରିବେ ଭୋଟର। ସେହିପରି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଛି ସଚେତନତା ସଭା। ଏଥିରେ ସାମିଲ ହୋଇଥିଲେ ରାଜନୈତିକ ଦଳ ଓ ପ୍ରଶାସନିକ ଅଧିକାରୀ। ଘଣ୍ଟ ଶଙ୍ଖ ବାଜାରେ କମ୍ପୁଛି ବିଜେପୁର। ଗୁରୁବାର ଗାଇସିଲେଟ୍ ବ୍ଲକର କ୍ୟାମ୍ପେନ୍ କରିଛନ୍ତି ତିନି ପ୍ରମୁଖ ଦଳର ନେତା। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ଓ ସ୍ୱାମୀ ସୁବଳ ସାହୁଙ୍କ ଭୋଟ ବ୍ୟାଙ୍କ ଭରସାରେ ନିର୍ବାଚନୀ ବୈତରଣୀ ପାର ହେବାକୁ ଆଶା ରଖିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ଏପଟେ ବିରୋଧୀ ବିଜେପି ଓ କଂଗ୍ରେସ ବି ବିଜେପୁର ବିଜୟ ପାଇଁ ପ୍ରଚାର ମଇଦାନରେ ଲଗାଇଛି କଳ, ବଳ ଓ କୌଶଳ। ଆସନ୍ତା 11 ତାରିଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିଜେପୁରର ଛାମୁଆ ନେତା କରିବେ ଷ୍ଟାର କ୍ୟାମ୍ପେନ୍। ତେଣୁ ବିଜୟ ନେଇ ଆଶାବାଦୀ ରହିଛନ୍ତି ବିଜେପି ପ୍ରାର୍ଥୀ। ସେପଟେ କଂଗ୍ରେସ ଗଡ଼ରେ ଦଳୀୟ ପ୍ରାର୍ଥୀଙ୍କ ବାଜିମାତ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ପ୍ରାର୍ଥୀ ପ୍ରଣୟ ସାହୁ। ଶ୍ରୀକ୍ଷେତ୍ରରେ ନେପାଳ ନରେଶ ଗୋବର୍ଦ୍ଧନ ପୀଠରେ ପୀଠାଧୀଶ ଶଙ୍କରାଚାର୍ଯ୍ୟଙ୍କ ପଟ୍ଟାଭିଷେକରେ ଯୋଗଦାନ କରିଛନ୍ତି ନେପାଳ ନରେଶ ଜ୍ଞାନେନ୍ଦ୍ର ବୀର ବିକ୍ରମ ଶାହଦେବ। ଆଜି ମଧ୍ୟ ଉତ୍ସବରେ ଉପସ୍ଥିତ ରହିବେ ନରେଶ। ଆସନ୍ତାକାଲି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ନେପାଳ ପଣ୍ଡିତଙ୍କ ଗଣନା ଅନୁଯାୟୀ ଫେବୃଆରୀ 11ରେ ପଙ୍କଧାର ଏକାଦଶୀ ତିଥିରେ ଦିନ 11ରୁ 12:30 ପର୍ଯ୍ୟନ୍ତ ପୂଜାନୀତି ଚୂଡ଼ାନ୍ତ ହୋଇଛି। ଏଥିପାଇଁ ହେବ ସ୍ୱତନ୍ତ୍ର ନୀତିକାନ୍ତି। କାଲି ଦିନ 9:30 ଭିତରେ ଭୋଗ ମଣ୍ଡପ ସାରି ଦିନ 10ଟା ଭିତରେ ମନ୍ଦିର ଶୋଧ କରାଯିବ। ପରେ 11ଟାରୁ 12:30 ଯାଏଁ ଶ୍ରୀବିଗ୍ରହଙ୍କୁ ପୂଜାର୍ଚ୍ଚନା କରିବେ ନେପାଳ ନରେଶ। ଶ୍ରୀମନ୍ଦିରକୁ ଆଉ ମିଳିବନି ଦୁର୍ଲଭ କସ୍ତୁରୀ। ଏନେଇ ନେପାଳ ନରେଶ ସୂଚନା ଦେଇଛନ୍ତି। ଆବାହନ କାଳରୁ ନେପାଳରୁ ଶ୍ରୀମନ୍ଦିରକୁ କସ୍ତୁରୀ ଯୋଗାଇ ଦିଆଯାଉଥିଲା, ମାତ୍ର ବିଶ୍ୱରେ କସ୍ତୁରୀ ମୃଗକୁ ବିରଳ ପଶୁ ଭାବେ ଘୋଷଣା କରାଯାଇଛି। ଏଥିସହିତ ଆଇନଗତ କଟକଣା ରହିଥିବାରୁ ଆଉ କସ୍ତୁରୀ ଯୋଗାଇବା ସମ୍ଭବ ହେବ ନାହିଁ। ତେଣୁ ନେପାଳ ଆଉ କସ୍ତୁରୀ ଦେବାର ସମ୍ଭବ ନୁହେଁ ବୋଲି କହିଛନ୍ତି ନେପାଳ ନରେଶ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରୁ ବଞ୍ଚିତ ହେବାକୁ ଯାଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା କଟରାମଲ ପଞ୍ଚାୟତର ବାଳିକା ବିଦ୍ୟାଳୟର 30 ଜଣ ଛାତ୍ରୀ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଛାତ୍ରୀ ଓ ସେମାନଙ୍କର ଅଭିଭାବକ। 2015ରୁ ବିଦ୍ୟାଳୟରୁ ସରକାର ସ୍ୱୀକୃତି ପ୍ରତ୍ୟାହାର କରିନେଇଛନ୍ତି। 2016ରୁ ସ୍କୁଲରେ ଆଉ ନାମ ଲେଖାଯାଉନାହିଁ। ହେଲେ 2015ରେ ନାମ ଲେଖାଇଥିବା ଛାତ୍ରୀଙ୍କୁ ଏଥର ମାଟ୍ରିକ ପରୀକ୍ଷା ଦେବାକୁ ସୁଯୋଗ ମିଳୁନାହିଁ। ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ଏହି ବିଦ୍ୟାଳୟରୁ ସ୍ୱୀକୃତି ପ୍ରତ୍ୟାହାର କରି ଛାତ୍ରୀଙ୍କୁ ଅନ୍ୟ ସ୍କୁଲରେ ନାମ ଲେଖାଇବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ସେମାନଙ୍କୁ ପ୍ରଧାନ ଶିକ୍ଷୟିତ୍ରୀ ଛାଡ଼ି ନଥିବା ଏପରି ସ୍ଥିତି ସୃଷ୍ଟି ହୋଇଛି। ଛାତ୍ରୀଙ୍କୁ ଆସନ୍ତା ସପ୍ଲିମେଣ୍ଟାରୀ ମାଟ୍ରିକ ପରୀକ୍ଷା ଦେବାକୁ ସୁଯୋଗ ଦିଆଯାଇଥିବା ବୋର୍ଡ ପକ୍ଷରୁ କହିଛନ୍ତି। ଓଏଏସ୍ ସ୍ତରରେ ଛୋଟ ଧରଣର ଅଦଳ ବଦଳ। 8 ଜଣ ଓଏଏସ୍ ଅଫିସରଙ୍କ ବଦଳି କଲେ ସରକାର। ସଂସ୍କୃତି ବିଭାଗ ଅତିରିକ୍ତ ସଚିବ ହେଲେ ଧନଞ୍ଜୟ ସ୍ୱାଇଁ, ସୀତାଂଶୁ ରାଉତ ହେଲେ ବିଡିଏ ସଚିବ। ଜ୍ୟୋତିରଞ୍ଜନ ପ୍ରଧାନ ଓଏସ୍ଆରଟିସିର ମହାପ୍ରବନ୍ଧକ ହୋଇଥିବା ବେଳେ ମନ୍ମଥ ପାଣିଙ୍କୁ ରାଜସ୍ୱ ପରିଷଦର ଯୁଗ୍ମ ସଚିବ ଭାବେ ଅବସ୍ଥାପିତ କରାଯାଇଛି। ସେହିପରି ଅବନୀକାନ୍ତ ପଟ୍ଟନାୟକ ଢେଙ୍କାନାଳ ଡିଏମ୍, ନିଗମାନନ୍ଦ ପଣ୍ଡା ରାଜସ୍ୱ ପରିଷଦର ଯୁଗ୍ମ ସଚିବ, ମାନସ ରଞ୍ଜନ ପାଢ଼ୀ ବାଲେଶ୍ୱର ଏଡିଏମ୍ ଓ ସରୋଜ ପଟେଲଙ୍କୁ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ସଚିବ ଭାବେ ନିଯୁକ୍ତି ମିଳିଛି। କୁଟିଆବାସୀଙ୍କ ଉନ୍ନତି ପାଇଁ ଗଠନ ହେବ କୁଟିଆ ଉନ୍ନୟନ ଏଜେନ୍ସି। ଲାଞ୍ଜିଆ ସୌରା ଉନ୍ନୟନ ଏବଂ ବଣ୍ଡା ଏଜେନ୍ସି ଭଳି କୁଟିଆ ଉନ୍ନୟନ ଏଜେନ୍ସି ଗଠନ ପାଇଁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ପଟାଙ୍ଗୀ ବିଧାୟକ। ସେପଟେ ବିବାଦୀୟ କୁଟିଆ ଅଞ୍ଚଳ ଗସ୍ତ କରି ଫେରିଛନ୍ତି 5 ଜଣିଆ ଟିମ୍। କେବିକେ ମୁଖ୍ୟ ପ୍ରଶାସକଙ୍କ ନେତୃତ୍ୱରେ ଯାଇଥିବା 5 ଜଣିଆ ଟିମ୍ ବିଭିନ୍ନ ଅଞ୍ଚଳ ବୁଲି ସ୍ଥିତି ପରଖିଛନ୍ତି। ଅନୁଧ୍ୟାନ ରିପୋର୍ଟ ସରକାରଙ୍କୁ ଦିଆଯିବ ବୋଲି କେବିକେ ମୁଖ୍ୟ ପ୍ରଶାସକ କହିଛନ୍ତି। ସେହିପରି ଦେଢ଼ ମାସ ଭିତରେ ସମସ୍ତ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି କୁଟିଆବାସୀ। ସରପଞ୍ଚ କହିଛନ୍ତି, ଦାବି ପୂରଣ ନହେଲେ ଅନ୍ୟ ପନ୍ଥା ଆପଣେଇବେ। ରାସ୍ତାଘାଟ, ବିଦ୍ୟାଳୟ, ସ୍ୱାସ୍ଥ୍ୟସେବା ଭଳି ଅନେକ ସମସ୍ୟା ସମ୍ପର୍କିତ 23 ଦଫା ଦାବିପତ୍ର ପୂର୍ବରୁ ଜିଲ୍ଲା ପ୍ରଶାସନକୁ ଦେଇଥିଲେ କୁଟିଆବାସୀ। ଜିଲ୍ଲାପାଳ କହିଛନ୍ତି, ସମସ୍ୟାର ସମାଧାନ ପାଇଁ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇଛି। ପାୱାର ଗ୍ରିଡ୍ରେ ଅଗ୍ନିକାଣ୍ଡ। ଢେଙ୍କାନାଳ ମେରାମଣ୍ଡଳୀ ପାୱାର ଗ୍ରିଡ୍ରେ ବଡ଼ ଧରଣର ଅଗ୍ନିକାଣ୍ଡରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦୀର୍ଘ ସମୟ ପରେ ନିଆଁକୁ ଆୟତ୍ତ କରାଯାଇଛି। ପ୍ରାୟ 3 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଅନୁମାନ କରାଯାଉଛି। ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ପୁରୀ ବଡ଼ଦାଣ୍ଡରେ ଜଳିଗଲା ଚଳନ୍ତା କାର୍। ଅଳ୍ପକେ ବର୍ତ୍ତିଲେ ଚାଳକ। ଗ୍ୟାସ୍ ଇନ୍ଧନରେ ଚାଲୁଥିବା କାର୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ଏହାପରେ ଚାଳକ ଜଣକ ତୁରନ୍ତ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। କିଭଳି ପରିସ୍ଥିତିରେ କାର୍ରେ ନିଆଁ ଲାଗିଲା ସେ ନେଇ କୌଣସି ସୂଚନା ମିଳିପାରିନାହିଁ। ଗଞ୍ଜାମ ପୁରୁଷୋତ୍ତମପୁର ଥାନା ଡି ପାଟପୁର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଯାଇଛି 4ଟି ପରିବାରର 10 ବଖରା ଘର। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କା ମୂଲ୍ୟର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ପୁରୁଷୋତ୍ତମପୁର ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଛି। ତେବେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। କିନ୍ତୁ ଅଗ୍ନିକାଣ୍ଡର ଦୀର୍ଘ ସମୟ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଗାଁରେ ପହଞ୍ଚି ନଥିବାରୁ ଦେଖାଦେଇଛି ଅସନ୍ତୋଷ। ତୁରନ୍ତ ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ପରିବାରଙ୍କୁ ସରକାରୀ ସହାୟତା ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ଫୁଲବାଣୀରୁ ଉଦୟଗିରି ଯାଉଥିବା ରାଜକୁମାର ଘରୋଇ ବସ୍ ଗଞ୍ଜୁଗୁଡ଼ା ନିକଟରେ ଦୁର୍ଘଟଣାଗ୍ରସ୍ତ ହେବାରୁ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଗୁରୁତର ରହିଛି। ସମସ୍ତ ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗୁରୁତରଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ପଠାଯାଇଛି। NH 157ର ଘାଟି ଖସୁଥିବା ବେଳେ ଗଛରେ ବସ୍ଟି ପିଟି ହୋଇଯାଇଥିଲା। ଘଟଣାସ୍ଥଳରେ ସଦର ପୋଲିସ, ଦମକଳ ବାହିନୀ ଓ ଆମ୍ବୁଲାନ୍ସ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଘଟଣାରେ ଡ୍ରାଇଭର ଫେରାର ହୋଇଯାଇଛି। ଦୁଇ ଏଟିଏମ୍ ଲୁଟେରାଙ୍କୁ ଗିରଫ କରିଛି ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ପୋଲିସ। ସେମାନଙ୍କ ନିକଟରୁ ନଗଦ 76,000 ଟଙ୍କା, ଗାଡ଼ି ଓ ଲୁଟ୍ରେ ବ୍ୟବହାର ହୋଇଥିବା ଲୁହାଛଡ଼ ଜବତ ହୋଇଛି। ଲୁଟେରାମାନେ ରସାଳପୁର ଅଞ୍ଚଳର ବୋଲି ପୋଲିସ କହିଛି। ଦୁଇ ଲୁଟେରା ହେଲେ ଦୀପକ କୁମାର ବେହେରା ଓ ଅଜୟ କୁମାର ଘଡ଼ାଇ। NH Remuna ପରି 9ଟି ଅଞ୍ଚଳରେ ଏଟିଏମ୍ରୁ 2 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିଲେ। ଆସନ୍ତା 11 ତାରିଖରୁ ସମଗ୍ର ଦେଶରେ ବ୍ୟାଘ୍ର ଗଣନା ଆରମ୍ଭ ହେବ। ଏହାକୁ ଆଖି ଆଗରେ ରଖି ବାରିପଦା ବନଖଣ୍ଡ ପକ୍ଷରୁ କର୍ମଚାରୀଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଚଳିତ ବର୍ଷ ସ୍ୱତନ୍ତ୍ର ପଦ୍ଧତିରେ ଏହି ବ୍ୟାଘ୍ର ଆକଳନ କରାଯାଉଥିବାରୁ ଦୁଇଦିନିଆ ତାଲିମ କାର୍ଯ୍ୟକ୍ରମ ରଖାଯାଇଛି। ଏନେଇ କିଛି କର୍ମଚାରୀଙ୍କୁ କାହ୍ନା ଜାତୀୟ ଉଦ୍ୟାନର ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ଏମାନେ ହିଁ ଜିଲ୍ଲାର ଅନ୍ୟାନ୍ୟ ଅଧିକାରୀଙ୍କୁ ତାଲିମ ଦେବେ। ଚଳିତ ବର୍ଷ ଏହି ଗଣନାକୁ ପେପରଲେସ୍ କରାଯାଇ ମୋବାଇଲ ଆପ୍ ସହିତ ଡାଟା ସଂଗ୍ରହ କରାଯିବ। ଏହାସହ କ୍ୟାମେରା ତଥ୍ୟକୁ ବି ଅଗ୍ରାଧିକାର ଦିଆଯିବ ବୋଲି ଜାତୀୟ ବ୍ୟାଘ୍ର ସଂରକ୍ଷଣ ଅଥରିଟି କହିଛନ୍ତି। ସମଗ୍ର ଦେଶରେ ଏକା ସାଙ୍ଗରେ ଏହି ଗଣନା କାର୍ଯ୍ୟକ୍ରମ ଚାଲିବ। ଅନୁରୂପ ଭାବେ ଆଗାମୀ 11 ତାରିଖରୁ ଶିମିଳିପାଳ ଜାତୀୟ ଉଦ୍ୟାନ ଓ ତାର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ବାଘ ଗଣନା ହେବ। ଆସନ୍ତା ମାର୍ଚ୍ଚ ମାସ 15 ତାରିଖ ଯାଏଁ ଗଣନା ଚାଲିବ। କୁନ୍ଦୁଲି ଦୁଷ୍କର୍ମ ପୀଡ଼ିତାଙ୍କ ଆତ୍ମହତ୍ୟା ବିରୋଧରେ ଢେଙ୍କାନାଳ ଜିଲ୍ଲା ବିଜେପିର କୋକେଇ ଶୋଭାଯାତ୍ରା। ମହିଳା ମୋର୍ଚ୍ଚା କର୍ମୀ କୋକେଇ ଶୋଭାଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ରାଜ୍ୟ ସରକାରଙ୍କ ଶାସନ କାଳରେ ରାଜ୍ୟର ମହିଳା ଅସୁରକ୍ଷିତ ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ବଲାଙ୍ଗୀର ଟିକ୍ରାପଡ଼ା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ଅଭିଯୁକ୍ତ ସ୍ୱାମୀ ଶ୍ରୀନିବାସଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଅଭିଯୁକ୍ତ ଶ୍ରୀନିବାସ ପତ୍ନୀଙ୍କୁ ଏକ ଶିଳପୁଆରେ ହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ଶ୍ରୀନିବାସ ଦୀର୍ଘଦିନ ହେବ ମାନସିକ ରୋଗରେ ପୀଡ଼ିତ ଥାଇ ଚିକିତ୍ସିତ ହେଉଥିଲେ। ତେବେ ହଠାତ୍ କେଉଁ କାରଣରୁ ଉତ୍ତେଜିତ ହୋଇ ସେ ନିଜ ସ୍ତ୍ରୀକୁ ଶିଳପୁଆରେ ଆକ୍ରମଣ କଲେ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ପୋଲିସ ହତ୍ୟାର ବ୍ୟବହୃତ ଶିଳପୁଆ, ମୃତ ମହିଳାଙ୍କର କାନଫୁଲ ଆଦି ଜବତ କରିଛି। ଶିବରାତ୍ରି ପାଇଁ ଲିଙ୍ଗରାଜ ଫାଣ୍ଡି ପରିସରରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ଶିବରାତ୍ରିରେ ଶାନ୍ତି ଶୃଙ୍ଖଳା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ଚଳିତ ବର୍ଷ କିପରି ସଠିକ୍ ସମୟରେ ମହାଦୀପ ଉଠିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଶିବରାତ୍ରିରେ ଖରା ପାଇଁ ଭକ୍ତ କାର୍ପେଟ ଏବଂ ପାଣିରେ ବ୍ୟବସ୍ଥା କରାଯାଇଛି। ଏଥର ପାସ୍ ବ୍ୟବସ୍ଥା ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। 12 ତାରିଖରେ ସେବାୟତ ଓ ପୋଲିସ ମଧ୍ୟରେ ଆଉ ଏକ ବୈଠକ ହେବ। ଏହି ବୈଠକରେ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ପ୍ରିୟଦର୍ଶୀ ମିଶ୍ର, ପୋଲିସ କମିଶନର ଓ ଡିସିପି ଉପସ୍ଥିତ ଥିଲେ। ଲିଙ୍ଗରାଜ ମନ୍ଦିର ସେବାୟତ, ବିଭିନ୍ନ ନିଯୋଗର ପ୍ରତିନିଧି ମଧ୍ୟ ସାମିଲ ଥିଲେ। ବିଦେଶ ଗସ୍ତର ଦ୍ୱିତୀୟ ଦିନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପାଲେଷ୍ଟାଇନ ଗସ୍ତ କରିବେ। ଏହା ହେବ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ପାଲେଷ୍ଟାଇନ ଗସ୍ତ। ଏହି ଗସ୍ତ ଅବସରରେ ମୋଦି ୟାସର ଆରାଫାତ ମ୍ୟୁଜିୟମ ଯିବେ ଏବଂ ରାଷ୍ଟ୍ରପତି ମହମୁଦ ଅବ୍ବାସଙ୍କ ସହ ସାକ୍ଷାତ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଗସ୍ତ ଆରମ୍ଭରୁ ଜୋର୍ଡାନର ରାଜଧାନୀ ଅମାନରେ ପହଞ୍ଚିଥିଲେ। ତେବେ ଜୋର୍ଡାନର ରାଜା ଦ୍ୱିତୀୟ ଅବଦୁଲ୍ଲାଙ୍କୁ ଭେଟିଛନ୍ତି। ପାଲେଷ୍ଟାଇନ ପରେ ଆଜି ସନ୍ଧ୍ୟାରେ ସଂଯୁକ୍ତ ଆରବ ଏମିରେଟ୍ସରେ ପହଞ୍ଚିବେ। ୟୁଏଇରେ ଆୟୋଜିତ ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ର ଷଷ୍ଠ ସଂସ୍କରଣରେ ସାମିଲ ହେବେ। ସ୍ଥିର ହୋଇଥିବା କାର୍ଯ୍ୟକ୍ରମ ଅନୁଯାୟୀ ପ୍ରଧାନମନ୍ତ୍ରୀ 11 ତାରିଖ ସନ୍ଧ୍ୟାରେ ଓମାନର ସୁଲତାନଙ୍କୁ ସାକ୍ଷାତ କରିବେ। 2015ରୁ ଏ ବର୍ଷ ଭିତରେ ଏହା ହେଉଛି ପ୍ରଧାନମନ୍ତ୍ରୀଙ୍କ ପଞ୍ଚମ ପଶ୍ଚିମ ଏସିଆ ଗସ୍ତ। କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଆଜି ଆରବିଆଇ ଏବଂ ସେବିର ବୋର୍ଡ କମିଟିକୁ ବୋର୍ଡର ଏକ ମିଟିଂକୁ ସମ୍ବର୍ଦ୍ଧିତ କରିବେ। ଏହି ବୈଠକରେ ବଜେଟକୁ ନେଇ ଆଲୋଚନା କରିବେ ଅରୁଣ ଜେଟଲୀ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି କର୍ଣ୍ଣାଟକ ଗସ୍ତ କରିବେ। ତିନିଦିନିଆ କର୍ଣ୍ଣାଟକ ଗସ୍ତ ଅବସରରେ ନିର୍ବାଚନୀ ପ୍ରଚାରରେ ସାମିଲ ହେବେ ରାହୁଲ। କୋପଲର ହଲିଗାମା ମନ୍ଦିରରୁ ରାହୁଲ ଗସ୍ତ ଆରମ୍ଭ କରିବେ। ଏଥିସହ ଲିଙ୍ଗାୟତ ସମୁଦାୟଙ୍କ ଧାର୍ମିକ ସ୍ଥଳ ଗିବି ସିଦ୍ଧେଶ୍ୱର ଯିବାର କାର୍ଯ୍ୟକ୍ରମ ରହିଛି। ମାଳଦ୍ୱୀପରେ ଦୁଇ ଭାରତୀୟ ସାମ୍ବାଦିକଙ୍କୁ ଗିରଫ କରାଯାଇଛି। ଉଭୟ ସାମ୍ବାଦିକ ପ୍ରତିଷ୍ଠିତ ନ୍ୟୁଜ୍ ଏଜେନ୍ସି ଏଏଫ୍ପିରେ କାମ କରୁଥିଲେ। ମାଳଦ୍ୱୀପର ରାଷ୍ଟ୍ରୀୟ ସୁରକ୍ଷା ଆଇନ ଅନୁଯାୟୀ ଗିରଫ କରାଯାଇଛି। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିବା ବେଳେ ଏହି ସମୟରେ ରିପୋର୍ଟିଂ କରୁଥିବାରୁ ଉଭୟଙ୍କୁ ଗିରଫ କରାଯାଇଛି।
ଛତିଶଗଡ଼ର ବିଜାପୁରରେ ଦୁଇ ମହିଳା ନକ୍ସଲଙ୍କୁ ଗିରଫ କରିଛି ପୋଲିସ। ଏଥିସହିତ ସେମାନଙ୍କଠାରୁ ଡିଟୋନେଟର ଏବଂ ପାଇପ୍ ବୋମାକୁ ଜବତ କରିଛି ପୋଲିସ। ବିଚାରପତି ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ମାମଲାରେ ଏସ୍ଆଇଟି ଗଠନ ଦାବି ନେଇ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିଲେ ବିରୋଧୀ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ମିଳିତ ବିରୋଧୀ ଦଳ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି। ଲୋୟାଙ୍କ ମୃତ୍ୟୁ ଘଟଣାରେ ସୁପ୍ରିମକୋର୍ଟଙ୍କ ଅଧ୍ୟକ୍ଷତାରେ ଏସ୍ଆଇଟି ଗଠନ କରିବା ନେଇ ରାଷ୍ଟ୍ରପତିଙ୍କୁ ଭେଟି ଦାବି ଉପସ୍ଥାପନ କରିଛନ୍ତି। ଏଥିରେ ରାହୁଲ ଗାନ୍ଧୀଙ୍କ ସହ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ, କପିଲ ସିବଲ, ଡି ରାଜା ଏବଂ ସଞ୍ଜୟ ସିଂ ମଧ୍ୟ ଉପସ୍ଥିତ ଥିଲେ। ଏହି ମିଳିତ ବିରୋଧୀ ପ୍ରତିନିଧି ଦଳରେ ତୃଣମୂଳ କଂଗ୍ରେସ, ସିପିଆଇ, ଆମ୍ ଆଦମୀ ପାର୍ଟି, ଏଆଇୟୁଡିଏଫ୍ ଆଦି 15ଟି ବିରୋଧୀ ଦଳର ସଦସ୍ୟ ଥିଲେ। ସେପଟେ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ପରେ ରାହୁଲ ଗାନ୍ଧୀ କହିଛନ୍ତି, ଜଷ୍ଟିସ୍ ଲୋୟାଙ୍କ ମୃତ୍ୟୁ ଘଟଣାରେ ତଦନ୍ତ ସିବିଆଇ ଦ୍ୱାରା କରା ନଯାଇ ସୁପ୍ରିମକୋର୍ଟଙ୍କ ନେତୃତ୍ୱରେ କରାଯାଉ। ସୋହରାବୁଦ୍ଦିନ ମିଥ୍ୟା ଏନକାଉଣ୍ଟର ମାମଲାରେ ଶୁଣାଣି କରୁଥିବା ସ୍ୱତନ୍ତ୍ର ସିବିଆଇ ଜଜ୍ ଜଷ୍ଟିସ୍ ଲୋୟାଙ୍କର 2014ରେ ହୃଦଘାତରେ ମୃତ୍ୟୁ ହୋଇଥିଲା। ନୀତି ଆୟୋଗ ଦ୍ୱାରା ପ୍ରକାଶ ପାଇଛି ଜାତୀୟ ସ୍ୱାସ୍ଥ୍ୟ ସୂଚୀ। ତାଲିକାରେ 1 ନମ୍ବର ସ୍ଥାନରେ ରହିଛି କେରଳ। ବଡ଼ ରାଜ୍ୟଗୁଡ଼ିକ ଭିତରେ ଉତ୍ତରପ୍ରଦେଶର ସ୍ଥାନ ତଳେ ରହିଛି। ହେଲେ ପୂର୍ବବର୍ଷ ତୁଳନାରେ ଉତ୍ତରପ୍ରଦେଶ ସ୍ଥିତିରେ କିଛିଟା ସୁଧାର ଆସିଥିବା ରିପୋର୍ଟରେ କୁହାଯାଇଛି। କେରଳ ପରେ ରହିଛନ୍ତି ପଞ୍ଜାବ, ତାମିଲନାଡୁ ଓ ଗୁଜରାଟ। ଉତ୍ତରପ୍ରଦେଶ ସହ ରାଜସ୍ଥାନ, ବିହାର, ଓଡ଼ିଶାର ଚିତ୍ର ଅତ୍ୟନ୍ତ ଖରାପ ଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ବଡ଼ ରାଜ୍ୟ ଭାବେ ଝାଡ଼ଖଣ୍ଡ, ଜାମ୍ମୁ କାଶ୍ମୀର ଓ ଉତ୍ତରପ୍ରଦେଶ ସ୍ୱାସ୍ଥ୍ୟ ସେବା ସୁଧାର କ୍ଷେତ୍ରରେ ପ୍ରଥମ ତିନୋଟି ସ୍ଥାନରେ ରହିଛନ୍ତି। ସେହିପରି ଛୋଟ ରାଜ୍ୟ ତାଲିକାରେ ମିଜୋରାମ ପ୍ରଥମ ସ୍ଥାନରେ ରହିଛି, ମଣିପୁର ଦ୍ୱିତୀୟ, ଗୋଆ ତୃତୀୟରେ ରହିଛି। କେନ୍ଦ୍ରଶାସିତ ଅଞ୍ଚଳର ତାଲିକାରେ ଲାକ୍ଷାଦ୍ୱୀପର ସ୍ଥାନ ଆଗରେ ରହିଛି। ନୀତି ଆୟୋଗ ସିଇଓ ଅମିତାଭ କାନ୍ତ ରିପୋର୍ଟ ପ୍ରକାଶ କରିବା ସହ ଏହା ଏକ ଚ୍ୟାଲେଞ୍ଜ ବୋଲି କହିଛନ୍ତି। ଆଗକୁ ଏ ଦିଗରେ ସରକାର ଧ୍ୟାନ ଦେବେ ବୋଲି ସେ କହିଛନ୍ତି। ଗୁଇନ୍ଦା ସୂଚନା ଲିକ୍ କରିବା ଅଭିଯୋଗରେ ଭାରତୀୟ ବାୟୁସେନାର ଗ୍ରୁପ୍ କ୍ୟାପ୍ଟେନ୍ ଅରୁଣ ମାରୱାଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ ଅରୁଣ ପାକିସ୍ତାନର ଗୁଇନ୍ଦା ବିଭାଗର ଆଇଏସ୍ଆଇକୁ ହନି ଟ୍ରାପ୍ ମାଧ୍ୟମରେ ଗୁଇନ୍ଦା ତଥ୍ୟ ହାସଲ କରିଛନ୍ତି। ତଥ୍ୟ ଚୋରି ହୋଇଥିବା ଜଣାପଡ଼ିବା ପରେ କାଉଣ୍ଟର ଇଣ୍ଟେଲିଜେନ୍ସ ବିଭାଗ 10 ଦିନ ଧରି କ୍ୟାପ୍ଟେନ୍ ଅରୁଣ ମାରୱାଙ୍କୁ ପଚରାଉଚରା କରିଥିଲା। ପରେ ଗ୍ରୁପ୍ କ୍ୟାପ୍ଟେନ୍ ଅରୁଣ ମାରୱାଙ୍କୁ ଦିଲ୍ଲୀ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। କୁହାଯାଉଛି, ଗ୍ରୁପ୍ କ୍ୟାପ୍ଟେନ୍ ଅରୁଣ ମାରୱାଙ୍କୁ ଫେସବୁକ୍ ସହାୟତାରେ ଦୁଇ ମହିଳାଙ୍କ ସହ ସମ୍ପର୍କରେ ରହିଥିଲେ। ପରେ ଗୁଇନ୍ଦା ସମ୍ପର୍କିତ ସମସ୍ତ ତଥ୍ୟ ହ୍ୱାଟ୍ସଆପ୍ ଜରିଆରେ ପ୍ରଦାନ କରିଥିଲେ। ସରିଛି ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟ। ମାର୍ଚ୍ଚ 5 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ପ୍ରଥମ ପର୍ଯ୍ୟାୟରେ ଗତକାଲି ଶେଷ ଦିନରେ ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଦାବି କରି ହୋହାଲ୍ଲା ହୋଇଥିଲା। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଏନ୍ଡିଏ ସହଯୋଗୀ ଟିଡିପି, ୱାଇଏସ୍ଆର୍ କଂଗ୍ରେସ ସଦସ୍ୟମାନେ ଗୃହରେ ମଧ୍ୟଭାଗକୁ ଆସି ପାଟିତୁଣ୍ଡ କରିଥିଲେ। ଫଳରେ ବାଚସ୍ପତି ସୁମିତ୍ରା ମହାଜନ ଗୃହକୁ ଘଣ୍ଟାଏ ପାଇଁ ମୁଲତବୀ ଘୋଷଣା କରିଥିଲେ। ପୁଣି ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ଆସି ଆନ୍ଧ୍ରପ୍ରଦେଶକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସହ ବଜେଟ୍ରେ ଆର୍ଥିକ ପ୍ୟାକେଜ ଦେବାକୁ ଦାବି କରିଥିଲେ। ଫଳରେ ବାଚସ୍ପତି ଗୃହକୁ ଆସନ୍ତା ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ଗୋଟିଏ ଦେଶ ଗୋଟିଏ ସମୟ, ସାରା ଦେଶର ଏକକ ଷ୍ଟାଣ୍ଡାର୍ଡ ଟାଇମ୍ ବ୍ୟବସ୍ଥା ଲାଗୁ କରିବାକୁ ସରକାରଙ୍କ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଦେଶର ଗୋଟିଏ କୋଣରୁ ଅପର କୋଣ ମଧ୍ୟରେ ବର୍ତ୍ତମାନ 17 ସେକେଣ୍ଡର ପାର୍ଥକ୍ୟ ରହୁଛି। ଏହି ବ୍ୟବସ୍ଥା ଲାଗୁ ହେବା ପରେ ସାରା ଦେଶରେ banking, computer, mobile, car, data, dashboard ଏବଂ ଘଣ୍ଟାରେ ଗୋଟିଏ ସମୟ ରହିବ। ଦେଶର ବିଭିନ୍ନ କମ୍ପାନୀଗୁଡ଼ିକୁ ଷ୍ଟାଣ୍ଡାର୍ଡ ଟାଇମ୍ ପାଇଁ ଏଜେନ୍ସି ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ସାରା ଦେଶରେ ଏକକ ଷ୍ଟାଣ୍ଡାର୍ଡ ଟାଇମ୍ ଲାଗୁ ହେବା ପରେ ରେଳ ସେବା, ବିମାନ ସେବା କ୍ଷେତ୍ରରେ ମଧ୍ୟ ସୁଧାର ଆସିପାରିବ। ବର୍ତ୍ତମାନ ଆମ ଦେଶରେ ବିଭିନ୍ନ ଇଣ୍ଟରନେଟ୍ ସେବା ପ୍ରଦାନକାରୀ କମ୍ପାନୀ ଷ୍ଟାଣ୍ଡାର୍ଡ ଟାଇମ୍ ପାଇଁ ଆମେରିକାନ ଏଜେନ୍ସି ଉପରେ ନିର୍ଭର କରୁଛନ୍ତି। ଦକ୍ଷିଣ କୋରିଆର ପ୍ୟୋଙ୍ଗଚାଙ୍ଗ ସହରରେ ଆରମ୍ଭ ହୋଇଛି 23ତମ ଶୀତକାଳୀନ ଅଲିମ୍ପିକ୍। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଉଦ୍ଘାଟିତ ହୋଇଛି କ୍ରୀଡ଼ା ମହାକୁମ୍ଭ। ଏଥିରେ ଭାରତ ସମେତ 92ଟି ଦେଶର 3000 ଆଥଲେଟ୍ ଅଂଶଗ୍ରହଣ କରିଛନ୍ତି। 15ଟି ଶୃଙ୍ଖଳାର 102 ଇଭେଣ୍ଟ ଖେଳାଯିବ। ଏଥର big air snowboarding, mass start speed skating, mixed doubles curling ଓ ମିକ୍ସଡ ଟିମ୍ ଆଲପାଇନ୍ ସ୍କିଇଂକୁ ସାମିଲ କରାଯାଇଛି। ଏସିଆ ମହାଦେଶରେ 20 ବର୍ଷ ପରେ ଆୟୋଜିତ ହୋଇଛି ଶୀତକାଳୀନ ଅଲିମ୍ପିକ୍ସ। ଏଥିରେ ଦକ୍ଷିଣ କୋରିଆ ପ୍ୟୋଙ୍ଗଚାଙ୍ଗ ସହରରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ କ୍ରୀଡ଼ାର ଶୁଭାରମ୍ଭ ହୋଇଛି।
ପ୍ରଥମ ଥର ପାଇଁ ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ମିଳିତ ଭାବେ ଉଦ୍ଘାଟନୀ ସମାରୋହରେ ମାର୍ଚ୍ଚ ଫାଷ୍ଟ କରିବାର ଥିଲା ଉଦ୍ଘାଟନୀ ସମାରୋହର ମୁଖ୍ୟ ଆକର୍ଷଣ। ଏଥିରେ ଭାରତ ପକ୍ଷରୁ 2 ଜଣ ଖେଳାଳି ଅଂଶଗ୍ରହଣ କରିଛନ୍ତି। ସିଓଲରେ ଆରମ୍ଭ ହୋଇଥିବା ଶୀତକାଳୀନ ଅଲିମ୍ପିକ୍ ଅବସରରେ ଦେଖିବାକୁ ମିଳିଥିବା ଅଦ୍ଭୁତପୂର୍ଣ୍ଣ ସଂଯୋଗ। ସିଓଲରେ ଦକ୍ଷିଣ କୋରିଆ ରାଷ୍ଟ୍ରପତି ମୁନ୍ ଜେ ଇନ୍ ଏବଂ ଉତ୍ତର କୋରିଆର ceremonial head of state Kim Yong Nam ପରସ୍ପରକୁ ସାକ୍ଷାତ କରିବା ସହ ହାତ ମିଳାଇଥିବା ଦେଖିବାକୁ ମିଳିଛି। କିମ୍ ୟଙ୍ଗ ନାମ ଉତ୍ତର କୋରିଆ ପଠାଇଥିବା ପ୍ରତିନିଧି ଦଳର ନେତୃତ୍ୱ ନେଉଛନ୍ତି। ମିଳିଥିବା ସୂଚନା ଅନୁସାରେ ଡିନର ପାର୍ଟି ସମୟରେ କିମ୍ ୟଙ୍ଗ, ଅଲିମ୍ପିକ୍ସ କମିଟି ମୁଖ୍ୟ ଥୋମାସ ବାଚ୍, ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସ୍, ଆମେରିକାର ଉପରାଷ୍ଟ୍ରପତି ମାଇକ୍ ପେନ୍ସ, ଜାପାନର ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ପ୍ରମୁଖ ଉପସ୍ଥିତ ଥିଲେ। 5 ଦିନିଆ ଏହି ଉତ୍ସବକୁ ବାଚସ୍ପତି ପ୍ରଦୀପ କୁମାର ଅମାତ ଉଦ୍ଘାଟନ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପଲ୍ଲୀଶ୍ରୀ ମେଳା ମଧ୍ୟ ଚାଲିବ। ପ୍ରଥମ ଦିନରେ କୁଇ ଆଦିବାସୀ ନୃତ୍ୟ ଓ ଝାଙ୍ଗଡ଼ି ନୃତ୍ୟ ସହିତ ଆସାମ ବୀର ବିହୁ ନୃତ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଥିଲା। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକର କରାପଲ୍ଲୀ ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୂର୍ବତନ ଉଚ୍ଚଶିକ୍ଷାମନ୍ତ୍ରୀ ତଥା ଗୋପାଳପୁର ବିଧାୟକ ପ୍ରଦୀପ କୁମାର ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ରଙ୍ଗେଇଲୁଣ୍ଡା ବିଡିଓ କୁମାର ନାଗଭୂଷଣ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମୟ ହୋଇଛି ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।